ହରିବ ହରି।
ହେ କାଳିନ୍ଦୀ, ହେ କେଳି କଦମ୍ବ, ହେ ମା ଦେବୀ ପୌର୍ଣ୍ଣମାସୀ, ଦିଅ ମା, ମୋ କାଳିଆକୁ ମତେ ଖୋଜି ଆଣି ଦିଅ। ମୋ ଶ୍ୟାମ ସୁନ୍ଦରକୁ ମୋ ପାଖକୁ ଫେରେଇ ଆଣ। ଦୟା କର ମା, ମୋ ଉପରେ ଏତିକି ଦୟା କର। ତା ନହେଲେ ମୁଁ ସତ କହୁଛି, ଏଇ କାଳିନ୍ଦୀରେ ମୁଁ ଆଜି ପ୍ରାଣ ବିସର୍ଜନ କରିଦେବି। ଏଇ କାଳିନ୍ଦୀରେ ମୁଁ ଆଜି ପ୍ରାଣ ବିସର୍ଜନ କରିଦେବି।
ଏଇ କଣ ସଖୀ, ତମେ କଣ ପାଗଳି ହେଇଗଲ?
ଏଇ ଲଳିତେ, ଦେଖ, ସେଠିକି ଦେଖ, ମୋ ଶ୍ୟାମ ସୁନ୍ଦର କେମିତି ମୁରଲୀ ବଜାଉଛନ୍ତି। ଆହା, କି ସୁନ୍ଦର ସେ ବେଣୁସ୍ୱନ। ସଖୀ, ସଖୀ, ତମେ ଦେଖିପାରୁଛ ନା? ମୁଁ ତ ନିଜକୁ ଧୈର୍ଯ୍ୟ ଧରି ପାରୁନି। ମୁଁ ଯିବି। ଶ୍ୟାମ, ଶ୍ୟାମ।
ନାଇଁ ସଖୀ, ନାଇଁ ସଖୀ, ଏ କେଡ଼େ କଦମ୍ବ ଶୂନ୍ୟ, ଏ ବୃନ୍ଦାବନ ଶୂନ୍ୟ, ଏସବୁ ତମ ମନର ଭ୍ରମ ସଖୀ।
ତାମାନେ ଲଳିତେ, ଶ୍ୟାମସୁନ୍ଦର ଆମ ପାଖକୁ କେବେ ବି ଫେରିବେନି। ଚାରି ଦିନକୁ କଥା ଦେଇ ଯାଇଥିଲେ, ଦିନ ଗଲା, ମାସ ଗଲା, ବର୍ଷ ବର୍ଷ ବିତିଗଲା, ଆଖି ପାଣି ଆଖିରେ ମରିଗଲା, ମନ ଫୁଲଟା ଅକାଳରେ ମଉଳିଗଲା। ହେଲେ ସେ ହଟିଆ ଠାକୁର ଆଉ ଫେରିଲେନି ଲଳିତେ। ସେ ହଟିଆ ଠାକୁର ମୋ ପାଖକୁ ଫେରିଲେ।
ତମେ କାନ୍ଦନି ସଖୀ, ତମେ କାନ୍ଦିଲେ ଆମ ଶ୍ୟାମ ସୁନ୍ଦରଙ୍କର ଅମଙ୍ଗଳ ହବ। ସମସ୍ତେ କହିବେ ଆମ ଭଲ ପାଇବା ଦେହ ସର୍ବସ୍ୱ, ଆମ ପ୍ରେମ ସ୍ୱାର୍ଥପର ସଖୀ।
ହେଲେ ସଖୀ, ମୁଁ ଧୈର୍ଯ୍ୟ ଧରି ପାରୁନି ସଖୀ, ଧୈର୍ଯ୍ୟ ଧରି ପାରୁନି। ଆଦର୍ଶର ବାଲିବନ୍ଧ ଉଜାଣି ଯମୁନାକୁ ମୁଁ ଆଉ ଅଟକେଇ ପାରୁନି। ମତେ ଏମିତି ଲାଗୁଛି ସଖୀ, ଯେମିତି ଶ୍ୟାମସୁନ୍ଦରଙ୍କର ବିରହରେ ମୁଁ ଜୀବନ ହାରିଦେବି, ମରିଯିବି ମରିଯିବି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ପ୍ରଣାମ ଦେବର୍ଷି।
ଉଠ ଉଠ ମା ମାନେ, ଅଖଣ୍ଡ ସୌଭାଗ୍ୟବତୀ ଭବ।
ଆପଣ ଏ ଆଶୀର୍ବାଦ ଆମଠାରୁ ଫେରେଇ ନିଅନ୍ତୁ ଦେବର୍ଷି। ସୌଭାଗ୍ୟବତୀ ହବ ଆମର ଜମା ଦରକାର ନାହିଁ। ସୌଭାଗ୍ୟ ଦୁର୍ଭାଗ୍ୟ ଆମେ କିଛି ବି ଜାଣୁନା। କୃଷ୍ଣ ଆମର ପ୍ରାଣର ପ୍ରାଣ, କୃଷ୍ଣ ଆମର ଜୀବନ ସର୍ବସ୍ୱ। ସେ ନାହାନ୍ତି ମାନେ ଆମର ସୌଭାଗ୍ୟବତୀ ହବା କେବେ ବି ଦରକାର ନାହିଁ, କେବେ ବି ଦରକାର ନାହିଁ।
ଋଷି ବାବା, କୃଷ୍ଣ ଆମ ପ୍ରାଣର ପ୍ରାଣ, ଏ ଜୀବନର ସର୍ବସ୍ୱ। ସରଲ ବଡ଼ି ଖାଇ ଆମକୁ ତେନ୍ତୁଳି ଚାଟରେ ମାଡ଼ ଖୁଆଉଥିଲା, ହେଲେ ସେ ଆଜି ଭୁଲିଗଲା ଋଷି ବାବା, ସେ ଆଜି ଆମକୁ ଭୁଲିଗଲା।
ନାରାୟଣ ନାରାୟଣ, ତମେ ମାନେ କଣ ପାଗିଳି ହେଇଯାଇଛ? ବୃନ୍ଦାବନ ଚନ୍ଦ୍ର ସେ ବୃନ୍ଦାବନ ଛାଡି ପାଦେ ମାତ୍ର ଆଗକୁ ଯାଇନାହାନ୍ତି। ତମର ଏ 84 କୋଶ ଦେହ ହଉଛି 84 କୋଶ ଦେହ ବୃନ୍ଦାବନ। ଆଉ ସେ ଦେହ ବୃନ୍ଦାବନରେ ବୃନ୍ଦାବନ ଚନ୍ଦ୍ର ନିତ୍ୟ ରାସ କରୁଛନ୍ତି।
ହେ ଋଷି ମୁନି, ଯୋଉ ଜ୍ଞାନ ଆପଣ କହିଲେ ସେ ଜ୍ଞାନ ଆମର ବୁଝିବା ଦରକାର ନାହିଁ। ସୂକ୍ଷ୍ମ ରୂପରେ ପୂଜା କରି ସ୍ଥୂଳ ରୂପରେ ଆମେ କୃଷ୍ଣଚନ୍ଦ୍ରକୁ ପାଇଥିଲୁ, ହେଲେ ସିଏ ଆଜି ଆମକୁ ଭୁଲିଗଲା। ଋଷି ବାବା, ଆମକୁ ଭୁଲିଗଲା।
ତାହେଲେ ତମେମାନେ କାନ୍ଦୁଛ କାହିଁକି?
ହେ ଦେବର୍ଷି, ଯଦି ଆପଣଙ୍କର ସେ ହଟିଆ ନାଗର ସହିତ କେବେ ଦେଖା ହୁଏ ନା, ତାହେଲେ ତାଙ୍କୁ ନିଶ୍ଚୟ କହିବେ, ଏ ରାଧା କେବେ ଇନ୍ଦ୍ରପଦ ଆଶା କରିନଥିଲା, ସିଦ୍ଧ ସାଧିକା ହବାର ଇଚ୍ଛା ମଧ୍ୟ କରିନଥିଲା, ଧର୍ମ ଅର୍ଥ କାମ ମୋକ୍ଷ କିଛି ବି ଚାହିଁନଥିଲା, କେବଳ ଏତିକି ଚାହିଁଥିଲା ଏ ରାଧା ପଛେ ହା କୃଷ୍ଣ ହା କୃଷ୍ଣ କହି ନର୍କକୁ ଯାଉ, ହେଲେ ତା ଶ୍ୟାମ ସୁନ୍ଦରଙ୍କର ମଙ୍ଗଳ ହେଉ, ତାଙ୍କର ଜୟ ହେଉ, ଜୟ ହେଉ।
ନାଇଁ ନାଇଁ ମା, ଶ୍ୟାମ ସୁନ୍ଦରଙ୍କର ମଙ୍ଗଳ ନୁହେଁ ମା, ଏ ତାଙ୍କର ଅମଙ୍ଗଳ ହେଇ।
ଋଷି ବାବା, ଆପଣଙ୍କ ଆଖି ଛଳ ଛଳ ହେଇଯାଉଛି କାହିଁକି? କୁହନ୍ତୁ ଋଷି ବାବା, କଣ ହେଇଛି ଆମ ଶ୍ୟାମ ସୁନ୍ଦରଙ୍କର?
କୁହନ୍ତୁ ଦେବର୍ଷି, କଣ ହେଇଛି?
ଋଷି ବାବା,
କୁହନ୍ତୁ ଦେବର୍ଷି, ଶ୍ୟାମ ସୁନ୍ଦରଙ୍କର କଣ ହେଇଛି କୁହନ୍ତୁ।
ଶ୍ୟାମ ସୁନ୍ଦରଙ୍କୁ ଜ୍ୱର ହେଇଛି।
ଜ୍ୱର ହେଇଛି? ଦେବର୍ଷି, ଆପଣ ଏ କଣ ଜଣେଇଲେ ଆମକୁ? ଆମ ଶ୍ୟାମ ସୁନ୍ଦରଙ୍କୁ ଜ୍ୱର ହେଇଛି। ହେ ବ୍ରହ୍ମା, ହେ ବିଷ୍ଣୁ, ହେ ମୋର ଦତ୍ତ ଗୋପାଳ, ଏ ଦୁଃଖିନୀ ରାଧା ପାଖରେ ଆଉ କେତେ ଦୁଃଖ ଲେଖିଛ ଠାକୁରେ, କେତେ ଦୁଃଖ ଲେଖିଛ ତମମାନେ। ଯାହାକୁ ଏଇ ଦେହ ମନ ସବୁ କିଛି ସମର୍ପଣ କରିଦେଲି, ଯାହା ପାଇଁ ଅପବାଦର ପସରା ବୁଲେଇ ବୁଲିଲି, ସେଇ ଶ୍ୟାମ ସୁନ୍ଦରଙ୍କର ଅମଙ୍ଗଳ ଶୁଣେଇଲ। ତା ପୂର୍ବରୁ ଏ ରାଧାର ଜୀବନ ନେଇଗଲନି କାହିଁକି? ତାଙ୍କର କିଛି ହବନି।
ଶ୍ୟାମ ସୁନ୍ଦରଙ୍କର ଜ୍ୱର ଭଲ ହବାର ଉପାୟ ହଉଛି ତୁମମାନଙ୍କର ପାଦ ଧୂଳି। ତୁମମାନଙ୍କର ପାଦ ଧୂଳି ନେଇ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲେପନ କଲେ ପ୍ରଭୁଙ୍କର ଜ୍ୱର ପୀଡ଼ାର ଉପଶମ ହବ। ଆଉ ବିଳମ୍ବ କରନି ମା, ଶୀଘ୍ର ପାଦଧୂଳି ପ୍ରଦାନ କର।
ହେ ଶ୍ୟାମ, ତମ ପରୀକ୍ଷା କଣ ସରିନି? ଯୋଉ ଦେହ ଲହୁଣୀଠୁ କୋମଳ, ପଦ୍ମ ପାଖୁଡ଼ାଠୁ ଆହୁରି ନରମ, ତାଙ୍କୁ ପୁଣି ଜ୍ୱର ହେଇଛି। ଆଉ ସେ ଜ୍ୱର ଭଲ ହବ ଏ ଅସୁନ୍ଦରୀ ଗୋପାଳୁଣୀ ମାନଙ୍କର ପାଦ ଧୂଳିରେ। ଶ୍ୟାମ, ବହୁତ ଭଲ।
ତାହେଲେ ତମେ ମାନେ କଣ ପାଦ ଧୂଳି ଦବନି ମା?
ଦେବର୍ଷି, ଆମ୍ଭେମାନେ ପାଦଧୂଳି ନିଶ୍ଚୟ ଦବୁ, ନିଶ୍ଚୟ ଦବୁ ଆମେମାନଙ୍କର ପାଦଧୂଳି। ଆମମାନଙ୍କର ପାଦଧୂଳିରେ ଯଦି ଆମ ଶ୍ୟାମ ସୁନ୍ଦରଙ୍କର ଜ୍ୱର ଭଲ ହେବ, ତାହେଲେ ଆମେ ନିଶ୍ଚୟ ପାଦଧୂଳି ଦବୁ। ସଖୀ ଲଳିତେ, ତମେ କାମ କର ସଖୀ, କାମ୍ୟକ ବନରେ ଗୋପୀମାନେ ବସିଛନ୍ତି, ତମେ ସମସ୍ତଙ୍କର ପାଦଧୂଳି ନେଇ ଆସ। ବିଳମ୍ବ କରନି ସଖୀ, ତମେ ଶୀଘ୍ର ଯାଅ।
ସାଙ୍ଗେ ସାଙ୍ଗେ ଆସୁଛି ସଖୀ।
ଆଚ୍ଛା ମା, ଶ୍ୟାମ ସୁନ୍ଦର ହଉଛନ୍ତି ସ୍ୱୟଂ ନାରାୟଣ। ସେ କହିଦେଲେ ବୋଲି ତମେ ମାନେ ପାଦଧୂଳି ଦେଇଦବ, ଏହା କଣ ଯଥାର୍ଥ ମା?
ହେ ଯୋଗୀ ଶ୍ରେଷ୍ଠ, ଆପଣ ଗୋପୀମାନଙ୍କର ଭଲ ପାଇବାକୁ ଆଜି ଯାଏ ବୁଝିପାରିଲେନି। ଗୋପୀମାନଙ୍କର ଭଲ ପାଇବାରେ ସ୍ୱାର୍ଥ ନାହିଁ, ଅଛି କେବଳ ପ୍ରେମ, ଅଛି କେବଳ ସମର୍ପଣ। ଶ୍ୟାମ ସୁନ୍ଦର ହଉଛନ୍ତି ସମୁଦ୍ର, ଆମ୍ଭେମାନେ ସମସ୍ତେ କ୍ଷୁଦ୍ର ନଈ। ନଈ ଥରେ ସମୁଦ୍ରରେ ମିଶିଯିବା ପରେ ସେ ନିଜକୁ ଭୁଲିଯାଏ। ସମୁଦ୍ରର ଲୁଣିଆ ପାଣିରେ ସେ ନିଜକୁ ଲୁଣିଆ କରିଦିଏ। ଆପଣ ଜାଣିନାହାନ୍ତି ଯୋଗୀ ଶ୍ରେଷ୍ଠ, ଆମେ କୃଷ୍ଣଙ୍କ ସହିତ ଏଇ ଖେଳ ସାରିଛୁ। କୃଷ୍ଣ ଆମର ଦେହ ସର୍ବସ୍ୱ ନୁହଁ, ଆମର ସର୍ବସ୍ୱ।
ଓହୋ, କଣ ହଉଛନ୍ତି ଏ ଗୋପୀମାନେ? ସେ କହୁଛି ଆମ ପାଦ ଧୂଳି ନିଅ, ଇଏ କହୁଛି ଆମ ପାଦ ଧୂଳି ନିଅ। ଏଇ ନିଅ ସଖୀ, ମୋ ପାଦ ଧୂଳି ଆଣିଛି।
ହେ ରାଧା ପ୍ରାଣଧନ, ହେ ମୋର ଶ୍ୟାମ ସୁନ୍ଦର, ତମେ ଯଦି ଆମର ପାଦ ଧୂଳିରେ ତମର ଜ୍ୱର ଭଲ ହେବ, ତାହେଲେ ରାଧା ଆଜି ପାଦ ଧୂଳି ଦବ, ନିଶ୍ଚୟ ଦବ ଏ ରାଧା ପାଦ ଧୂଳି।
ଦେବର୍ଷି, ଯଦି ମୋ ପ୍ରାଣପ୍ରିୟ କୃଷ୍ଣଚନ୍ଦ୍ର ସହିତ ଦେଖା ହୁଏ, ତାହେଲେ ତାକୁ କହିବେ, ହେ ଲଳିତା କୁଞ୍ଚରୀ ରାସ ପାଇଁ ଦୂତୀ ସାଜିଥିଲା, ଆଖିର କଜଳ ନେଇ ସପୁରୀ ପତ୍ରରେ ଚିଠା ଲେଖୁଥିଲା। ଏମିତି ଜନ୍ମ ଜନ୍ମାନ୍ତରରେ ତାଙ୍କରି ଦୂତୀ ସାଜିଥିବି, ଏତିକି କହିବେ ଦେବର୍ଷି।
ହେ ଯୋଗୀ ଶ୍ରେଷ୍ଠ, ଯଦି ମୋ ଶ୍ୟାମସୁନ୍ଦରଙ୍କ ସହିତ ଆପଣଙ୍କର ଦେଖା ହୁଏ, ତାହେଲେ ତାଙ୍କୁ ଗୋଟିଏ କଥା ନିଶ୍ଚୟ କହିବେ, ଏ ରାଧା କେବେ ମୁକ୍ତି ଚାହୁଁନଥିଲା, ସିଦ୍ଧ ସାଧିକା ହବାର ଇଚ୍ଛା ମଧ୍ୟ କରିନଥିଲା। କେବଳ ଏ ଜୀବନରେ ଏତିକି ଚାହିଁଥିଲା, ଜନ୍ମ ଜନ୍ମାନ୍ତରେ ତାଙ୍କର ସେବିକା କରି ରଖିବେ। ସେ ସେବାରୁ ଯେମିତି ରାଧାକୁ କେବେ ବି ଅନ୍ତର କରିଦେବେ। ଏତିକି ମୋ କୃଷ୍ଣକୁ ନିଶ୍ଚୟ କହିବେ ଦେବର୍ଷି, ଏତିକି କହିବେ।